ଆମେରିକାର ନୂଆ କିଙ୍ଗ କିଏ? ହ୍ୱାଇଟ୍ ହାଉସ୍ ରେସ୍ରେ କିଏ ହେବେ ବିଜେତା? ଦ୍ୱିତୀୟ ଥର ଚାଲିବ ଟ୍ରମ୍ପ କାର୍ଡ ନା ହ୍ୱାଇଟ୍ ହାଉସ୍ରେ ପାଦ ଥାପିବେ ଜୋ ବିଡେନ୍? ଇଲେକ୍ଟୋରାଲ ଭୋଟ୍ରେ ଜୋ ବିଡେନ୍ ଆଗୁଆ ଚାଲିଛନ୍ତି। ଇଲେକ୍ଟୋରାଲ ଭୋଟ୍ରେ ବିଡେନ୍କୁ 131ଟି ଏବଂ ଟ୍ରମ୍ପକୁ 108ଟି ଆସନ ମିଳିଛି। ମୋଟ 538ଟି ଆସନ ଥିବାବେଳେ ମ୍ୟାଜିକ୍ ନମ୍ବର 270 ରହିଛି। ଇଣ୍ଡିଆନା ଏବଂ କେଣ୍ଟୁକି ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଖାତାକୁ ଯାଉଥିବା ଦେଖିବାକୁ ମିଳିଛି। ଫ୍ଲୋରିଡା, ଜର୍ଜିଆ, ଉତ୍ତର କ୍ୟାରୋଲିନାରେ କାଣ୍ଟକି ଟକ୍କର ଚାଲିଛି। ତେବେ ଲୁଇସିଆନା, ନର୍ଥ ଡାକୋଟା, ସାଉଥ ଡାକୋଟା, ୱାୟୋମିଂରେ ବିଜୟୀ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେହିଭଳି ଭାବରେ ନ୍ୟୁ ମେକ୍ସିକୋ, ନ୍ୟୁୟର୍କ, ନ୍ୟୁଜର୍ସିରେ ବାଜିମାତ କରିଛନ୍ତି ଜୋ ବିଡେନ୍। କରୋନା ସହିତ ଯୁଝୁଥିବା ଆମେରିକା ପାଇଁ ଟ୍ରମ୍ପଙ୍କର ରାସ୍ତା ଏତେ ସହଜ ନୁହଁ। ସେହିଭଳି ଭାବରେ ଟ୍ରମ୍ପଙ୍କୁ ହରାଇବାକୁ ଜୋରଦାର ଉଦ୍ୟମ କରିଛନ୍ତି ବିଡେନ୍। ମେଲ୍ ଇନ୍ ଭୋଟ୍ ଏବଂ ବାଲଟ ମାଧ୍ୟମରେ ଆମେରିକାରେ ଏଥର ମତଦାନ ହୋଇଛି। ଗତକାଲି ଅପରାହ୍ନରୁ ଆମେରିକାରେ ହୋଇଥିଲା ମତଦାନ। ମେଲ୍ ଇନ୍ ବାଲଟ ମାଧ୍ୟମରେ ଆଗୁଆ ମତଦାନ କରିଥିଲେ 10 କୋଟି ଭୋଟର। ସୁଇଙ୍ଗ ଷ୍ଟେଟ୍ରେ ଯିଏ ଜିତିବ ସିଏ ବାଜିମାତ କରିବ। ବିଶେଷ ଭାବରେ ଆଠଟି ରାଜ୍ୟର ଫଳାଫଳ ବେଶ ଗୁରୁତ୍ୱ ବହନ କରେ, କାରଣ ଏ ଆଠଟି ରାଜ୍ୟର ଫଳାଫଳ କୌଣସି ବି ମୁହୂର୍ତ୍ତରେ ପଲ୍ଲା ପଲଟି ଦେଇପାରେ।